ଶ୍ୱେତା ମହାପାତ୍ର, ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାପୀଠ କୋଠସାହିର ICHM। ତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ପ୍ରତି 5T HST school ଗୁଡ଼ାକରେ ଓଡ଼ିଆ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବରେ ମୋ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀରେ ଟୋଟାଲ୍ 95 ପିଲା ଭାଗ ନେଇଥିଲେ ଏବଂ ଏଥିରେ ମଧ୍ୟ ମୋର ଆଲୁମିନି ମେମ୍ବର ଏବଂ SMC ମେମ୍ବରମାନେ ଉପସ୍ଥିତ ଥିଲେ ତଥା ମୋ ଗଣରେ ମଧ୍ୟ ବହୁତ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ତ ଏଠାରେ ମୁଁ ବକ୍ତବ୍ୟ ରଖିବି ଯେ ମୋର ଛୋଟ ଛୋଟ ଶିଶୁ କଳାକାରମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାରୋଟି କ୍ଲବ୍ 5T HSTରେ ଅର୍ଗାନାଇଜ୍ କରିଛନ୍ତି, ଗୋଟେ ହେଲା ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଜିଜ୍ଞାସା, ଆଉ ଗୋଟେ ହେଲା କୌଶଳୀ। ଏହା ମାଧ୍ୟମରେ ପିଲା ନିଜ ନିଜର ଇନବର୍ନ କ୍ୱାଲିଟିକୁ ଶୋ କରୁଛି ଏବଂ ତା ମଧ୍ୟ ଗୋଟେ ଆଜିର ଏଇ ଯେଉଁ ମୋ ଭାଷା ମୋ ସାହିତ୍ୟ ସମ୍ମିଳନୀରେ, ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଯେଉଁଟା ଆମର ଫେବୃଆରୀ 3ରୁ 5 ମଧ୍ୟରେ ଭୁବନେଶ୍ୱରର କଳାମଣ୍ଡପରେ ଅନୁଷ୍ଠିତ ହେବ, ସେଥିପାଇଁ ଆଜିର ଏଇ ଯେଉଁ ସ୍କୁଲ ଲେବୁଲରେ ପ୍ରତି ପିଲା ସାହିତ୍ୟ ସୃଜନୀରେ ମୋ କଥା ମୋ କାହାଣୀ ବୋଲି ଗୋଟେ ପୁସ୍ତକ ରଚନା କରିବେ, ଯେଉଁଟାକି ମୋ ବିଦ୍ୟାଳୟରେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ଏବଂ 95 ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ତ ଧନ୍ୟବାଦ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ 5T HSTର ଯେଉଁ ଡେଭଲପମେଣ୍ଟ ସେ କରିଛନ୍ତି, ଏମିତି ଆଗକୁ ବହୁତ ଡେଭଲପମେଣ୍ଟ ହେଉ ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେଉ, ଏହା ମୋର କାମନା।
ଆବଶ୍ୟକତା ରହିଛି ଯାହା ପ୍ରଶାସନକୁ କହିବେ?
ଏଠି ତ ବହୁତ ଇଣ୍ଟେରିୟର ଏରିଆ, ପିଲାମାନଙ୍କର ମେନ୍ ଅସୁବିଧା ହେଲା ଏଠି ପାଣିର ସୁବିଧା ଥିଲେ ବି ଆଉ ଯଦି ଆଉ କିଛି ଅଧିକ କରି ହୁଅନ୍ତା ଭଲ ହୁଅନ୍ତା। ମେନ୍ ହେଲା ଖେଳ ପଡ଼ିଆ ନାହିଁ ଆମ ପିଲାମାନଙ୍କର, ପିଇବା ପାଣି ଆଉ ପାଣି ଟାଙ୍କି ତ ଯେଉଁଟା ହେଇଛି ସେଇଟା 5T ଗ୍ରାଣ୍ଟରେ ଯେତେବେଳେ ଆମର କାମ ଚାଲିଥିଲା ସେତେବେଳେ ହେଇଛି, ତ ଏକ୍ସଟ୍ରା ହେଲେ ବି ବେଟର୍ ହୁଅନ୍ତା। ତ ଆମ ମା ପିଲାମାନଙ୍କର MDM ପାଇଁ ଗୋଟେ ଯଦି ଆଉ କିଛି ଏକ୍ସଟ୍ରା ରୋଷେଇ ଘର ହୁଅନ୍ତା, ସେଥିପାଇଁ ବି ଭଲ ହୁଅନ୍ତା।
ମୁଁ Sanjay Kumar Bhoi, master trainer, Pipili block.
କ'ଣ କହିବେ, ଆଜିର ଏଠି ବିଜ୍ଞାନ ଯେଉଁ ପିଲାମାନେ କରିଛନ୍ତି ପ୍ରୋଜେକ୍ଟ, ତାହା କେତେ ଦୂର ପିଲାମାନଙ୍କ ଭାଗ୍ୟ ନିରୂପଣ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବୈଜ୍ଞାନିକ ଚିନ୍ତାଧାରା, ସୃଜନଶୀଳତାର ଯେଉଁ ବିକାଶ, ଯେଉଁ ନୂଆ ନୂଆ ପ୍ରକାରର ଉଦ୍ୟମ ଯେଉଁ କରିଛନ୍ତି ପିଲାମାନେ, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ତାହା ଆଗାମୀ ପିଢ଼ିକୁ ମଧ୍ୟ ସେଥିପାଇଁ ଯେଉଁ ବିଜ୍ଞାନର ନୂଆ ନୂଆ କଳା କୌଶଳ ମଧ୍ୟ ଆଗାମୀ ପିଢ଼ି ପାଇଁ ଗୋଟେ ଭଲ ବରଦାନ ହେବ। ଏବଂ ମୁଖ୍ୟତଃ ସାହିତ୍ୟ ସୃଜନୀରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସାହିତ୍ୟ ସୃଜନୀ ମାଧ୍ୟମରେ ସେମାନଙ୍କର ସୃଜନାତ୍ମକ କଳାକୁ ସେମାନେ ପରିପ୍ରକାଶ କରିପାରିବେ ଏବଂ ତାହାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ମଧ୍ୟ ଆଗକୁ ଆଗେଇବ ଏବଂ ସେମାନେ ଭଲ କରିପାରିବେ ତାଙ୍କ ଜୀବନରେ। ଏଇଟାକୁ ନେଇକି ମଧ୍ୟ, ସେଇ ସାହିତ୍ୟକୁ ନେଇକି ମଧ୍ୟ ସେମାନେ ଆଗକୁ ଅଗ୍ରସର ହୋଇପାରିବେ।
ହଁ, ମୁଁ Saheb Patra, ABO cum BRCC, Pipili block.
ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ଦେଖିଲେ, ପିଲାମାନଙ୍କୁ କ'ଣ ଉଦ୍ବୋଧନ ଦେବେ?
ନିଶ୍ଚିତ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାକୁ ପିଲାମାନଙ୍କୁ ମାନେ ସ୍କୁଲ ବିଦ୍ୟାଳୟ କ୍ଷେତ୍ରରେ ଯେଉଁ ପ୍ରୟୋଗ କରାଯାଇଛି ଏବଂ ଯେଉଁ 5T school ମାନଙ୍କରେ ୟାକୁ ପରୀକ୍ଷାମୂଳକ ଭାବରେ ଯେଉଁ କାର୍ଯ୍ୟ କରାଯାଇଛି, ଏହା ବହୁତ ଉଚ୍ଚକୋଟୀର ହେଇଛି। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ପିଲାମାନଙ୍କର ଯେଉଁ ଚାରୋଟି ଗ୍ରୁପ୍ ଅଛି, ଚାରୋଟି କ୍ଲବ୍ ଅଛି, ସେ ଚାରୋଟି କ୍ଲବ୍ର ଯେଉଁ ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ିକର ସବୁ ରହିଛି, ପିଲାମାନେ ତା ଦେହରୁ ବହୁତ କଥା ଶିଖୁଛନ୍ତି। ଏବଂ ବିଶେଷ କରି ଯେଉଁ ଆପଣଙ୍କର ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ଚାଲିଛି, ଆମ ଲେଖା ଆମ ସାହିତ୍ୟ ଆମ ଭାଷା, ୟା ଉପରେ ପିଲାମାନଙ୍କର ଯେଉଁ ସୃଜନାତ୍ମକ ଶକ୍ତିର ବିକାଶ ଘଟିବ ଏବଂ ଯେଉଁ ପିଲାମାନେ ଯେଉଁ ପଛଧାଡ଼ିର ପିଲାମାନେ ଟିକେ ତାଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ସେମାନେ ଟିକେ କମ୍ ରହୁଥିଲେ ବା ତାଙ୍କର ଜାଣିବାର ଇଚ୍ଛା କମ୍ ରହୁଥିଲା, ସେମାନେ ଏସବୁ କାର୍ଯ୍ୟକ୍ରମ ଦ୍ୱାରା ବେଶୀ ଉତ୍ସାହିତ ହେବେ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ନିଶ୍ଚିତ ଭାବରେ ଫୁଲଫିଲମେଣ୍ଟ ହୋଇପାରିବ।